Welcome back to YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ଆଜି ଯେ ମୁଁ ଟିକେ ଚୁଟି କାଟି, ଚୁଟି ଗୋଟେ ଖତରନାକ ଷ୍ଟାଇଲ୍ ଚୁଟି କାଟି, ସମସ୍ତଙ୍କ ରିଆକ୍ସନ୍ ନେବି, ଘର ସାଙ୍ଗମାନଙ୍କର, ବାହାର ଲୋକଙ୍କ ସମସ୍ତଙ୍କ ରିଆକ୍ସନ୍ ନେବି। ତ କେମିତି ରିଆକ୍ସନ୍ ହେଉଛି ଭିଡ଼ିଓ ରୁହନ୍ତୁ, ସବୁ ଦେଖିପାରିବେ ରିଆକ୍ସନ୍ କେମିତି କ'ଣ ହେଉଛି। ଚାଲନ୍ତୁ ଯାଏ ଚୁଟି କାଟିବାକୁ ଆମ ବଜାରକୁ।
One hour later.
ତ ଗାଇଜ୍, ଯେଉଁ ଚୁଟି କାଟିବାକୁ ଯାଉଥିଲି, କହିଲି ଗୋଟେ ଖତରନାକ ଷ୍ଟାଇଲ୍ ଚୁଟି କାଟିକି ଆସିବି ବୋଲିକି। ତ ଲାଇନ୍ କଟି ଯାଇଥିଲା, ଲାଇନ୍ ଆସିନଥିଲା। ତ 2 ଘଣ୍ଟା ଖଣ୍ଡେ ସେଠି ବସିଲି। ତ ଲାଇନ୍ ଆସିଲାନି ଯୋଉଠୁ ମୁଁ ପଳେଇ ଆସିଥିଲି। ତ ଆମେ ଯାଇ ଗାଧେଇ ପାଧୁଆ କରିଦେବା, ରେଡ଼ି ଯିବା। କେତେବେଳେ ନା 4ଟା କି ରାତି ଯେ ଚୁଟି କାଟିବା, ତ ସେତେବେଳେ ଦେଖିବା ସମସ୍ତଙ୍କର ରାତିରେ ତ ରିଆକ୍ସନ୍ ସମସ୍ତଙ୍କର ନିଆହେବ, ଯେତିକି ପାରିବି ସେତିକି ଜଣଙ୍କ ରିଆକ୍ସନ୍ ନେବି। ଗାଇଜ୍, ଯେମିତି ବି ଆପଣଙ୍କୁ କହିଥିଲି ଯେ ମାନେ ଚୁଟି ଗୋଟେ ଖତରନାକ ଷ୍ଟାଇଲ୍ରେ କାଟିବି ଆଉ ସମସ୍ତଙ୍କ ରିଆକ୍ସନ୍ ନେବି, ତ ସେଇଟା ଆଜି ହେଇପାରିଲାନି। ତ ଆମର ମାନେ ଶନିବାର ଥିବାରୁ, ମୋର ଶନିବାର ଥିଲା ଟୋଟାଲି ମନେ ନଥାଏ। ତ ଆମର ଶନିବାର ଯେହେତୁ ମୁଁ ଆଉ ମାନେ ସନ୍ଧ୍ୟାରେ ଗଲେନି କାଟିବାକୁ, ତ କାଟିକି ପୁଣି ଗାଧେଇ ନଥାନ୍ତି, ସେଥିପାଇଁ ଶନିବାର ବସି ପାରିନଥାନ୍ତି। ଯେହେତୁ ମୁଁ ବହି ପଢ଼େ, ତ ସେଥିପାଇଁ ମୁଁ ଆଉ କାଟିଲିନି ଚୁଟି। ତ ଆମର ଶନିବେଳା ଏବେ ସରିଗଲାଣି। ତ ସେଇଟା ସେ ଧମାକାଟା ହେଇପାରିଲାନି, ରିଆକ୍ସନ୍ ଧମାକା ହେଇପାରିଲାନି। ତ ଆଉ ଗୋଟେ ଧମାକା ହେଉଛି। ଚାଲନ୍ତୁ ଯିବା ଭଗିଆଦା ଘରକୁ। ତାଙ୍କ ଘରେ ଆମର ଚାଲିଛି ଗୋଟେ କାର୍ଯ୍ୟକ୍ରମ, ତ ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ।
ତୋର ଭ୍ୟୁ ଉଠୁନାହିଁ କାହିଁ?
କିଛି କ'ଣ କରିବୁ ଭାଇ? ଛୋଟ କ୍ରିଏଟର ଆଉ।
ବଡ଼।
ତମର ଯଦି ସାହାଯ୍ୟ ବି ଉଠିବ ନିଶ୍ଚିନ୍ତ। ଟିକେ ସାହାଯ୍ୟ, ଆମେ ଏତେ ବଡ଼ ପାହାଚରେ ଚଢ଼ି।
ଏଇଟା ପକେଇବୁ ନା?
ମୁଁ ପକେଇବି।
ପଳେଇବା।
ମୁଁ ପକେଇବି। ଏଇଟା କ'ଣ ହଉଛି?
ଏଇଟା ଗୁଳା ହଉଛି।
ଏଇ ଯୋଉ ଲଛାପଟା ହବ ହାଁ?
ପଟାଟାକୁ ଗୁଳା କର।
ପୁଣି ଥରେ ଆମେ ହାପିଆକି ଡାକିଥିଲୁ, ହାପିଆ ନିଶ୍ଚିନ୍ତ ଆଜି ପହଞ୍ଚି ଯାଇଛନ୍ତି ଆମ ଲଛା।
ମୁଁ ନଥିଲେ କିଛି ହବ ନାହିଁ ଆଉ।
ତମେ ଥାଲେ ସବୁ ହୁଏ, ନଥିଲେ ବି ସବୁ ହୁଏ।
କିନ୍ତୁ ପୋଡା ପନିରଟା ବି ହୁଏ ଆଉ।
ଯେ ଚିଲି ପନିରଟା ହେଇଥିଲା, ପୋଡ଼ା ପନିର କ'ଣ କହୁଛ? ଆଁ, ପନିର ଖାଇଛ? କ'ଣ ଖାଇଛ ପନିର? ପନିର ଅଛି।
ଆମେ ତ ଭାଇ ତଳ ଗାଁରୁ ଆଉଛୁ।
ବାସ୍, ସେଇ କଥା କହିବ। ସେ ବ୍ୟାଗ ନା ହାଡ଼ ପୁରା। କ'ଣ ନବ, କ'ଣ ନବ? ଆରଥରକ ମୁଁ କରିଥିଲି କ'ଣ ପୋଡ଼ା ପନିର କି ଚିଲି ପନିର କହୁଥିଲେ, ଆଜି ହାପି ରୋଷେଇଆ, ଦେଖିବା କ'ଣ ହେଉଛି। ଆରେ ଡିସ୍ କ'ଣ କ'ଣ ଚିଲି ଯୋଉ ଗଲା ଆମର ଲଛାପଟା, ଆଉ କ'ଣ? ପନିର ନୁହଁ ସେଇଟା, ସେ ପନିର ନୁହଁ, କ'ଣ ସେଇଟା? କ'ଣ
ଛେନାଟା।
କ'ଣ ଭଇଆଟା କୁହନ୍ତି? ଛେନା, ଛେନା ସେ କୁହନ୍ତି।
ଛେନା ତାକୁ କହନ୍ତି।
ଆମର ଭାଇ ଶୁଣ, ଆମ ଓଡ଼ିଆ, ଆମେ ଓଡ଼ିଆରେ କଥାବାର୍ତ୍ତା କରିବା। ସେ ହେଉଛି ଆମର ହେଉଛି ଛେନା। ସେ ଷ୍ଟିମ୍ ପନିର ଫିମ୍ ପନିର ନାହିଁ, ଛେନା ସେଇଟା ହେଲା। ତାକେ ଏଥର ଦି ବଡ଼ ଭାଇ ଲାଗିଛନ୍ତି ରୋଷେଇରେ। ଇଏ ହେଉଛନ୍ତି 1 ନମ୍ବର ରୋଷେଇ, ଇଏ ହେଉଛି 2 ନମ୍ବର ରୋଷେଇଆ। କ'ଣ ହାପି, ଟିକେ କୁହ କ'ଣ?
ଭାଇ, ଆରଥରିକ ତମେ ଖାଇଥିଲ ଓଡ଼ିଶା ରୋଷେଇ, ଏଥର କଟକର ରୋଷେଇ।
ଠିକ୍ ଅଛି, ଦେଖାଯାଉ କଟକ ରୋଷେଇ କେମିତି କ'ଣ ଲାଗୁଛି। ଆମର ରୋଷେଇ ଅଧା ଅଧୁରା ହେଇଯାଇଛି ଏବେ। ଏଇଟା କ'ଣ? ଏଇଟା ମନେ ରହୁନି ପୁଣି। କ'ଣ ଏଇଟା?
ଛେନା।
ଛେନା, ଛେନାଟା ଏବେ ପଡ଼ିଲା। ତ ରୋଷେଇ ଅଧା ଅଧି ହେଇଗଲା। ଆ ପରେ ପଡ଼ିବ ଆମ ଲଛାପଟା, ତାପରେ ଡାଇରେକ୍ଟ ଖାଇବା ଉପରେ କଥାବାର୍ତ୍ତା। ତ ଗାଇସ୍, ଟୋଟାଲ ଛେନା ତରକାରୀ ହେଇକିରି ଆମର ଟୋଟାଲ ରେଡ଼ି। ଟୋଟାଲ ଅଣ୍ଡା ତରକାରୀ ଆଜ୍ଞା ଦେଖାଯାଉଛି, ଛେନା ତରକାରୀ କ'ଣ, ଟୋଟାଲ ଅଣ୍ଡା ତରକାରୀ। ତାପରେ ଆମର ଚାଲିଛି ଲଛାପଟି। ଲଛାପଟା ହେବେ ବାଡ଼ଉନା।
ତମକୁ ଲାଗିବନି କାଲୁ ଦେଖିଲି।
ତ କ'ଣ ସେଇଟା ଏଠି ଏବେ ମୁଁ, ତମେ ଧର, ମୁଁ ବାଡ଼ାଇ ତମ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଠି ଆମର ଭାଇ ଆମର କୁକୁରକୁ ଡାକିକି ବାଡ଼ି ବାଡ଼େଇକି ଖାଇବାକୁ ଦଉଛନ୍ତି।
ଆରେ ସେ ଗୋଟାଏ କୁକୁର ନୁହଁ, ଖାଇଦଉଛି, ଛୁଆ ଗୁଡ଼ାକୁ ଦଉନି ନା, ସେ ଦେଲା ବେଳକୁ ସେ ଏକା ପଳେଇ ଯାଉଛି। ତ ଗାଇସ୍, ଲଛାପଟା ରେଡ଼ି। ସେଠି ଆମର ସେଇଟା କ'ଣଟା ମୋର ମନେ ରହୁନି, ସେଇଟା ବି ରେଡ଼ି। ତ ବାକି ରହିଲା ଖାଲି ପତ୍ର ଆଣିବାକୁ। ଚାଲନ୍ତୁ ଯାହା ପତ୍ର ଆଣିକି ଆସିବା। ଏ ଇଏ ନୂଆ ବୋହୁ କାମ କରୁନ, ଓଢ଼ଣା ଦିଅ, ବାଡ଼। ହଁ, ଦେଇପାରୁନ। ହଁ, ଭଲ କି ବାଡ଼, ଭଲ କି ବାଡ଼।
କିରେ କିରେ, ଦଉନୁ ଆଉ ତାହେଲେ।
ଦେ ଦେ, ଗେଲ ଖେଳିଲା, ଦେ। ଅଣ୍ଡା ଖା, ଅଣ୍ଡା ଟେଷ୍ଟ କେମିତି ହେଇଛି? ହାପି,
ତାହେଲେ ଅପା।
ଅଣ୍ଡା ଖାଇଲେ ତୁ? ଅଣ୍ଡା ଖାଇଲୁ?
Test I try.
କେମିତି ଲାଗୁଛି?
ଭାଇ, କଣ ଟେଷ୍ଟ!
ଲୁଣିଆ ଲାଗୁଛି।
ଚଳିବ।
ମୁଁ ଟ୍ରାଏ କରେ ରହ। ତ ଆମ ପାଖରେ ଆଉ ଗୋଟେ ଡିସ୍ ଆସି ପହଞ୍ଚି ଯାଇଛି, ପନିର।
ହେଲା ଟେଷ୍ଟ।
ଅପା, କଣ କଞ୍ଚା ପନିର କରେ?
ନା, ବାସିଥିଲା ନା।
ଭଲ ଲାଗୁଛି, ବଟ୍ ଚଳିବ।
ତାର ଅଲଣା ହିଁ ହୁଏ।
ଫାଇନାଲ୍ ଆମର ଖାଇବା ପିଇବା ସରିଯାଇଛି। ସମୟ ଚାଲୁଛନ୍ତି, ତାଙ୍କର ମଜାମସ୍ତି ଚାଲିଛି। ତ ଟାଇମ୍ ଆସିବ 12:30। ତ ଯିବା ଘରକୁ ଶୋଇବା, ନିଦ ମାରିଲେଣି ଜୋରେ। ତ ଗାଇଜ, ଆମେ ଡାଇରେକ୍ଟ ତାଙ୍କ ଘରକୁ ପଳେଇ ଆସିଲୁ, ଆମ ଘରକୁ। ତ ଆସିଲି ଡାଇରେକ୍ଟ କ'ଣ ସିଆଡ଼େ ଛାତ ଉପରେ ଟିକେ ବୁଲି ଆସିଛି। ଛାତ ଉପରେ ବୁଲିବାକୁ ଥଣ୍ଡା ଲାଗୁଛି। ଛାତ ଉପରେ ମାନେ ଘର ଭିତରେ ଛାତ ଉପରେ ବୁଲିବାକୁ ଥଣ୍ଡା ଲାଗୁଛି। ଆଜି ବହୁତ ଗରମ ଲାଗୁଛି। ତ ଛାତ ଉପରେ ପଳେଇ ଆସିଲି। ତ ମୁଁ ଭାବିଲି ଆପଣ ବି ଟିକେ ଆମ ଛାତ ଉପରେ ଭିଉ। 12:30 ରାତି, 12:30 ରାତି କ'ଣ ଟୋଟାଲି କେମିତି ସୁନସାନ, ଟୋଟାଲି କେଉଁଠି ଉଁ ଚୁ କିଛି ଶୁଭୁନି। ଏମିତିକା ମାନେ ଲାଇଫ୍ ଜିଇବାକୁ ଇଚ୍ଛା ହେଉଛି, ମାନେ କେଉଁଠି କିଛି ନଥିବ, କେହି ମାନେ କିଛି ପଦେ କହିବାକୁ ନଥିବ କି କାଲିର ଟେନସନ୍ ନଥିବ। ତ ସେମିତି ଲାଇଫ୍ କେବେ ଆସିବନି, ତାକୁ ଛାଡ଼ନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ thank you for watching. ଜୟ ଜଗନ୍ନାଥ।